ଚାଲନ୍ତୁ, ଏବେ ଆଜି ଆମେ ଗୋଟେ ନୂଆ ରେସିପି ପ୍ରସ୍ତୁତ କରିବା। ସେଥିପାଇଁ ଦେଖନ୍ତୁ, ଆଜି ପୋସ୍ତ ବନେଇବି, ସେତେ ପୁଣି ଜହ୍ନିରେ ପୋସ୍ତ ବନେଇବି। ସେ ଜହ୍ନି କ'ଣ ନା କୁନ୍ଦୁରି ଜହ୍ନି। ଏଠି ଦେଖନ୍ତୁ, କିଛି ସାମଗ୍ରୀ ନେଇଛି। କଟା ପିଆଜ, ବିଲାତି କାଟିକି ନେଇଛି, ଲୁଣ, ଧନିଆ ପତ୍ର, ଜିରା, ଫୁଟଣ ଛୁଙ୍କିବା ପାଇଁ ନେଇଛି, ଆଉ କିଛି ମସଲା ନେଇଛି, ଆଉ ପୋସ୍ତ, ଜିରା, କଞ୍ଚାଲଙ୍କା ବାଟିବା ପାଇଁ ନେଇଛି। ଆଉ ଏଠି ଦେଖନ୍ତୁ, ଜହ୍ନିକୁ ଲମ୍ବା ସାଇଜ୍ରେ ମୁଁ କାଟି ଦେଇଛି। ଆପଣମାନେ ଯିଏ ଯେଉଁ ଆକୃତିରେ ନେବା କଥା ନେଇପାରିବେ। ଆଉ ତାକୁ ଭଲ ଭାବରେ ତା ଆଞ୍ଚକୁ ଛଡ଼େଇ ଦେବେ। ସେଥିପାଇଁ ଦେଖନ୍ତୁ, ତେଲ ଆଉ ପାଣି ମଧ୍ୟ ନେଇଛି। ଏଠି ଦେଖନ୍ତୁ, କଢ଼େଇ ଗରମ ହେଇସାରିଲାଣି। ସେଥିରେ ମୁଁ ତେଲ କିଛି ଦେଇଦେଉଛି। ତେଲ ଦେଇ ସାରିଲା ପରେ ସେଥିରେ କ'ଣ କରିବି ନା, ଯେଉଁ କାଟିକି ଜହ୍ନି ଗୁଡ଼ିକ ରଖିଥିଲି, ସେ ଜହ୍ନି ଗୁଡ଼ିକୁ ସେଥିରେ ଭଲ ଭାବରେ ଦେଇଦେବି। ଆଉ ସେଥିରେ ହଳଦୀ ଆଉ କିଛି ଲୁଣ ପକାଇକି ଭଲ ଭାବରେ ତାକୁ ସନ୍ତୁଳି ଦେବି। ତାକୁ କିଛି ସମୟ ଢାଙ୍କି ଦେବି, କାରଣ ଟିକେ ଏଇ ଜହ୍ନିଟା ସିଝିବା ପାଇଁ ଟିକେ ବହୁତ ସମୟ ନିଏ। ସେଥିପାଇଁ ତାକୁ ଢାଙ୍କିଦେବି। ଢାଙ୍କିଦେଲେ ଯାହାଫଳରେ ଭଲ ଭାବରେ ସିଝିବ, ନହେଲେ ଟିକେ କଞ୍ଚାଳିଆ ରକମ ଲାଗିବ, ତାକୁ ଖାଇବାକୁ ଭଲ ଲାଗିବନି। ଏଠି ଦେଖନ୍ତୁ, ଭଲ ଭାବରେ ତାକୁ କେମିତି ଗୋଳେଇ ଦେଉଛି, ଯେମିତି ହଳଦୀ ଆଉ ଲୁଣ ଜହ୍ନି ସହିତ ଭଲ ଭାବରେ ମିଶିଯିବ। ତାପରେ ଦେଖନ୍ତୁ, ଗୋଟେ ଥାଳି ସାହାଯ୍ୟରେ ମୁଁ ତାକୁ ଢାଙ୍କୁଣୀ ଦେଇ ଢାଙ୍କିଦେଲି। ଏବେ ବାଟଣା ପ୍ରସ୍ତୁତ କରିବା ପାଇଁ ଦେଖନ୍ତୁ, ଗ୍ରାଇଣ୍ଡର ନେଇଗଲି। ଏଥିରେ ପୋସ୍ତ, କଞ୍ଚା ଲଙ୍କା ଆଉ ଜିରାକୁ ଦେଇଦେଇଛି। ତା ଭିତରେ ସେଥିରେ ଯେଉଁ କାଟିକି ପିଆଜ ରଖିଥିଲି, ସେ ପିଆଜକୁ ମଧ୍ୟ ଦେଇଦେବି ସେଥିରେ। ଟିକେ ପୋସ୍ତରେ ବେଶୀ ଟିକେ ପିଆଜ ଦେବେ, ଆଉ କିଛି ଛୁଙ୍କିବା ପାଇଁ ମଧ୍ୟ ରଖିଥିବେ। ଆଉ ଏଇ ଯେଉଁ ବିଲାତିକା ରଖିଥିଲି, ସେ ବିଲାତିକୁ ମଧ୍ୟ ଟିକେ ଦେଇଦେଲି। ତାକୁ ଭଲ ଭାବରେ ଗୋଟେ ପତଳା ରକମର ମସଲା ପ୍ରସ୍ତୁତ କରିକି ରଖିଦେବି। ଆଉ ସେଥିରେ କିଛି ଯେଉଁ ଧନିଆ ପତ୍ର ରଖିଥିଲି ମଧ୍ୟ ପକାଇଦେବି, କାରଣ ବାଟଣାର ଭଲ ସ୍ମେଲ୍ ହେବ ବୋଲି। ଦେଖନ୍ତୁ, ମସଲାକୁ ଭଲ ଭାବରେ ବାଟି ଦେଇ ସାରିଲିଣି। ଏବେ ଦେଖିବା, ସବୁ ଢାଙ୍କଣା କାଢ଼ିଦେବା। ଢାଙ୍କଣା କାଢ଼ି ସାରିଲା ପରେ ଦେଖିବା ଜହ୍ନି ଭଲ ଭାବରେ ସିଝିଛି କି ନାହିଁ। ଜହ୍ନି ଦେଖନ୍ତୁ, ଲାଲ ବି ହେଇସାରିଲାଣି ଆଉ ସିଝି ଯାଇଛି ମଧ୍ୟ, ଟିକେ କିନ୍ତୁ ରହିଛି। ତାକୁ ଆଉ ଟିକେ ଯେତେ ନରମ ହେବ ସେତେ ଭଲ ଲାଗିବ। ସେଥିପାଇଁ ଦେଖନ୍ତୁ, କାଢ଼ିଦେଲି ଏବେ ଜହ୍ନିକି। ଯେତେବେଳେ ମସଲା ବାଟାଯିବ, ଶେଷରେ ପକାଇଲେ ଆଉ ଟିକେ ଢାଙ୍କଣା ଦେଇକି ଢାଙ୍କିବା। ଏବେ ଦେଖନ୍ତୁ, ତେଲ ପକାଇଦେଲି। ତେଲ ପକାଇ ସାରିଲା ପରେ ସେଥିରେ ଜିରା, ଫୁଟଣ ଆଉ ପିଆଜ ତାକୁ ଦେଇକି ଭଲ ଭାବରେ ପିଆଜ ଭାଜିଦେଲି। ପିଆଜ ଟିକେ ହାଲକା ଲାଲ ହେଇସାରିଲା ପରେ ଯେଉଁ ମସଲା ବାଟିକି ରଖିଥିଲି, ସେ ମସଲାକୁ ପକାଇବା। ଆଉ ଯେଉଁ ଶୁଖିଲା ମସଲା ରଖିଥିଲେ ମଧ୍ୟ ସେଟାକୁ ତେଲରେ ଦେଇଦେଲି। ହଳଦୀ, ଲଙ୍କାଗୁଣ୍ଡ ଆଉ ଧନିଆ ଗୁଣ୍ଡ ଦେଇଥିଲି, କାରଣ ଜିରା ତ ବାଟି ଦେଇଥିଲି। ଏବେ ଦେଖନ୍ତୁ, ମିକ୍ସଚର୍ ଗ୍ରାଇଣ୍ଡର ଆଉ ଟିକେ ପାଣି ଦେଇକି ମସଲାରେ ଦେଇଦେଲି, କାରଣ ମସଲା ଗୁଡ଼ିକ ଯେମିତି ଭଲ ଭାବରେ ନ ଲାଗିବ। ଆଉ ଏଠି ଦେଖନ୍ତୁ, ପାଣି ଟିକେ ଦେଇ ସାରିଲା ପରେ ତାକୁ ଭଲ ଭାବରେ ତଳ ଉପର କରିକି ଗୋଳେଇ ଦେଲି। ଆଉ ମସଲା ଦେଖନ୍ତୁ, କେମିତି ବହଳିଆ ରକମର ହେଇଯାଇଛି, ଭଲ ଭାବରେ କଷିକି ଭଲ ଭାବରେ ରହିଛି। ଆଉ ସେ ଯେଉଁ ଜହ୍ନି ରଖିଥିଲି, ସେ ଜହ୍ନିକୁ ଏବେ ଭଲ ଭାବରେ ପକାଇଦେବି। ତାକୁ ଆଉ ଥରେ ଭଲ ଭାବରେ ଟିକେ କଷିଦେବା। କଷି ସାରିଲା ପରେ ତାକୁ କ'ଣ କରିବା, ଟିକେ ହାଲକା ପାଣି ଦେଇଦେବା, କାରଣ ପାଣି ନଦେଲେ ମସଲା ଗୁଡ଼ିକ ଲାଗିଯିବ ଆଉ ପୋଡ଼ିଯିବ, ତେଣୁକରି ଆଉ ଖାଇବା ଟେଷ୍ଟ ବି ରହିବନି। ଆଉ ପୋସ୍ତ ପୋଡ଼ିଗଲେ ଭଲ ଲାଗିବନି। ତାକୁ ଦେଖନ୍ତୁ, ଭଲ ଭାବରେ ରହିଛି। ହାଇ ଫ୍ଲେମ୍ରେ ତଳ ଉପର ତଳ ଉପର କରି, କାରଣ ପୋସ୍ତଟା ନା ଯେତେ କଷିବ ସେତେ ଭଲ ହେବ, ନା କଞ୍ଚା ଭଲ ଲାଗିବନି। ଶେଷରେ ଦେଖନ୍ତୁ, ଲୁଣ ପକାଇଦେଲି। ଲୁଣ ମୁଁ ପକାଇ ନଥିଲି, କାରଣ ପାଣି ଅଂଶଟା ବାହାରିବ ନା, ସେଥିପାଇଁ ଲୁଣ ପକାଇ ନଥିଲି ମସଲାରେ। ତ ଏବେ ମସଲା ଲୁଣ ପକାଉଛି। ଆଉ କିଛି ଗରମ ମସଲା ଟିକେ ରଖିଥିଲି, ସେ ଗରମ ମସଲାକୁ ଦେଇ ଦେଇକି କିଛି ଧନିଆ ପତ୍ର ଦେଇଦେଉଛି। ଦେଇକି ତାକୁ ଆଉ ଟିକେ ଭଲ ଭାବରେ ଗୋଳେଇ ଦେଉଛି, ତଳ ଉପର କରିଦେଉଛି, କାରଣ ଯେତେ ଗୋଳେଇବ। ଆଉ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ ଦେଇକି କହିବେ।